ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ପୁଲିସ ଡିଫେନ୍ସ ଜବ୍ ଅପଡେଟ୍କୁ ଗୋଟେ ବହୁତ ବଡ଼ ତାଜା ଖବର ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଇଣ୍ଡିଆନ୍ ପୋଷ୍ଟାଲରେ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭେକେନ୍ସି ଆସୁଛି, 1 ଲାଖ ପାଖାପାଖି, ମାନେ 98,000 ପ୍ଲସ୍, ମାନେ ସର୍ଟ ନୋଟିଫିକେସନରେ କହିଛି, ମେ ବି ଏଥିରେ ପୋଷ୍ଟ ବଢ଼ିପାରେ। ତେବେ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ମଧ୍ୟ ପଦବୀ ଦେଖିବାକୁ ମିଳିବ ବହୁତ କିଛି। ଏଥିରେ ଦେଖନ୍ତୁ, ଯେଉଁ ପୋଷ୍ଟମ୍ୟାନରେ ଆପଣମାନଙ୍କ ଯେଉଁ MTS, ଯେଉଁଟାକି ପୋଷ୍ଟ ଆପଣଙ୍କର ଯେଉଁ ପୋଷ୍ଟମ୍ୟାନ୍ ଯେଉଁ ନିଯୁକ୍ତି ଆପଣଙ୍କର ଆସିବ, ଏକ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତ କ୍ୟାଟେଗୋରୀ ବାଇ ଆପଣମାନଙ୍କର ସବୁ ଭେକେନ୍ସି ଆସିବ। ତେବେ ଏଇ ଯେଉଁ ନିଯୁକ୍ତି ଏଇଥରକ ଯେଉଁ ଆସିବ ନା, ଏକ ଭିନ୍ନ ପ୍ରକାର ନୂଆ ଭାବରେ ଆପଣଙ୍କର ଆସିବ। ଆପଣମାନେ ଶୁଣିଲେ ମଧ୍ୟ ଖୁସି ହେବେ। କ'ଣ ନା, ଆଗରୁ ଯେମିତି ଆପଣମାନଙ୍କର ଯେଉଁ ଇଣ୍ଡିଆନ୍ ପୋଷ୍ଟାଲରେ ନିଯୁକ୍ତି ଆସେ, କୌଣସି ପ୍ରକାର ପରୀକ୍ଷା ହୁଏନି। ତ ଯେଉଁମାନଙ୍କ ପାଖରେ ଫାର୍ଷ୍ଟ ଡିଭିଜନ୍ ଅଛି, ଯେଉଁମାନଙ୍କର ଭଲ ମାର୍କ ଅଛି ଟେନ୍ଥରେ, ସେଇମାନେ ହିଁ ଚାକିରି ପାଉଥିଲେ। କିନ୍ତୁ ଏବେ ସେ ସମୟ ଚାଲିଗଲା। ସେ ଯେଉଁ ସିଷ୍ଟମ୍ ଥିଲା ବର୍ତ୍ତମାନ ଉଠିଯାଇଛି। କାହିଁକି ଉଠିଯାଇଛି ନା, କିଛି ପିଲାମାନେ ଏକୁ ବହୁତ ଲୋକ, ବହୁତ ଜାଗାରେ, ବହୁତ ମାନେ ରାଜ୍ୟରେ ପିଲାମାନଙ୍କୁ, କ୍ୟାଣ୍ଡିଡେଟ୍ ମାନଙ୍କୁ ଅପୋଜ କରିଥିଲେ, ଯେଉଁଟାକି ବିରୋଧ କରିଥିଲେ କି ସବୁ ଚାକିରିରେ ଲିଖିତ ପରୀକ୍ଷା ହେଉଛି, ତେବେ ଏଇ ଚାକିରିରେ ଲିଖିତ ପରୀକ୍ଷା କେଉଁଥି କ'ଣ ପାଇଁ ହେଉନି? ତେବେ ଯାହା ବି ହେଉ, ବର୍ତ୍ତମାନ ମିଶନ ଶକ୍ତି ଜରିଆରେ ଆମର କେନ୍ଦ୍ର ସରକାର ଯେଉଁଭଳି ଭାବରେ ଗୋଟେ ରାୟ ଦେଇଛନ୍ତି, ସବୁ ଚାକିରି ଖୁବ୍ ଶୀଘ୍ର ପୂରଣ କରାଯିବ ଆଉ ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ, ସବୁ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ତେବେ ଯାହା ବି ହେଉ, ଯେତିକି ସବୁ ପଦବୀ ସବୁ ରହିଛି, ସବୁ ଆପଣଙ୍କର ଆସିବ। ତେବେ ଏଇ ଯେଉଁ ଇଣ୍ଡିଆନ୍ ପୋଷ୍ଟାଲର ଯେଉଁ ନିଯୁକ୍ତିଟା ରହିଲା, ତେବେ ଏଇ ଭେକେନ୍ସିଟା ଆପଣଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଯାହାର ଆପଣଙ୍କର ଯୋଗ୍ୟତା ଏଥିରେ ରହିବ, ଯୋଗ୍ୟତା ଆପଣଙ୍କର ଟେନ୍ଥ ହୋଇଛି, +2, ତା ସହିତ ଅଦର କ୍ୱାଲିଫିକେସନ୍ ମଧ୍ୟ ଦେଖିବାକୁ ମିଳିବ। ତେବେ ସବୁଠୁ ବଡ଼ କଥା ହେଉଛି ଏଇଟା, ଆପଣମାନଙ୍କର ଏଇଥରକ ଲିଖିତ ପରୀକ୍ଷା ରହିବ। ଆଗରୁ କ'ଣ ହେଉଥିଲା ନା, ଲିଖିତ ପରୀକ୍ଷା ହେଉନଥିଲା। ସିଧାସଳଖ ଭାବରେ ଜଣେ ଆବେଦନ କରୁଥିଲା, ତାର ପ୍ରିଫରେନ୍ସ ଦେଉଥିଲା, ଯେଉଁ ଯେଉଁ ସର୍କଲରେ ସେ ପକାଇବା କଥା ସେଇ ସର୍କଲରେ ସେ ପ୍ରିଫରେନ୍ସ ଦେଉଥିଲା। ତାପରେ ତାର ଦେଖାଯାଉଥିଲା କି ତାର ଟେନ୍ଥରେ କେତେ ଡିଭିଜନ୍ ଅଛି, କେତେ ମାର୍କ ଅଛି। ଗୋଟେ କ୍ୟାଣ୍ଡିଡେଟର ମାନେ ତାର ମାର୍କ ହିସାବରେ, ତାର କ୍ୟାରିୟର ମାର୍କିଂ ହିସାବରେ ତାକୁ ଚାକିରି ମିଳୁଥିଲା। ତେବେ ସେଇ ଯେଉଁ ଜିନିଷଟା ଗୋଟେ ଭୁଲ ଜିନିଷ ଥିଲା, ଗୋଟେ ଭଲ ଲାଗୁନଥିଲା ସମସ୍ତଙ୍କୁ, କାହିଁକିନା ଏଥିରେ 100 ଟଙ୍କାରେ ସମସ୍ତେ ଫର୍ମ ପକାଉଥିଲେ, କିଏ ଚାରିଟା ପାଞ୍ଚଟା ପ୍ରିଫରେନ୍ସ ଏମିତି ଦେଉଥିଲା। କିନ୍ତୁ ମାନେ ଦୁର୍ଭାଗ୍ୟର କଥା କି ସମସ୍ତଙ୍କ ପାଖରେ ତ ଭଲ ମାର୍କ ନଥାଇପାରେ ଟେନ୍ଥରେ। ସେଥିପାଇଁ ତ ହୁଏତ ବହୁତ ସାରା ପିଲାମାନେ ବେଳେବେଳେ ରାଗିଯାଆନ୍ତି କି ଆଉ ପକାନ୍ତିନି। ତେଣୁକରି ସମସ୍ତଙ୍କୁ କହିବି, ଏଇଥରକ ସବୁ ପିଲା ପକାଇବ। ଯେଉଁମାନଙ୍କର ସାର୍ଟିଫିକେଟର ମାର୍କ ନାହିଁ ନା, ଜଷ୍ଟ ପାସ୍ କରିଛନ୍ତି ଟେନ୍ଥରେ କି ସେକେଣ୍ଡ ଡିଭିଜନ୍ କି ଥାର୍ଡ଼ ଡିଭିଜନ୍ ଅଛନ୍ତି, ତେବେ ଏଇଥରକ ଆପଣ ସମସ୍ତେ ଫର୍ମ ପକାଇବ, ଠିକ୍ ଅଛି? କେହି ହେଳା କରିବନି। ଏଇଥରକ ଆପଣମାନଙ୍କୁ ଲିଖିତ ପରୀକ୍ଷା ହେବ 100 ମାର୍କରେ। ତେବେ ଲିଖିତ ପରୀକ୍ଷାରେ ଯାହା ଯାହା ସିଲାବସ୍ ସବୁ ରହିବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନେଇ ଆସିବି। ତେବେ ସମସ୍ତେ ତ ସେଇ ଅନୁଯାୟୀ ଆପଣମାନେ ପ୍ରିପାରେସନ୍ କରିବେ। କିନ୍ତୁ ଏଇ ଯେଉଁ ଲିଖିତ ପରୀକ୍ଷା ହେବ, OMR ସିଟ୍ରେ ହେବ କି ଆପଣଙ୍କର CBT ଜରିଆରେ ହେବ, ତେବେ ଆପଣଙ୍କୁ ପରେ ମୁଁ କହିଦେବି। କିନ୍ତୁ ଆପଣ ସମସ୍ତେ ମଧ୍ୟ ଜାଣି ରଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲରେ ଗୋଟେ ବହୁତ ବଡ଼ ଜବରଦସ୍ତ ଭେକେନ୍ସି ଆସିବ ଆଉ ସବୁ ପିଲାମାନଙ୍କୁ ଆବେଦନ ନିହାତି ରୂପେ କରିବ, ଠିକ୍ ଅଛି? ଏଥରକ ଲିଖିତ ପରୀକ୍ଷା ହେବ ଆଉ ସେ କ୍ୟାରିୟର ମାର୍କିଂ ସିଷ୍ଟମଟା ହଟିଯାଇଛି, ଆଉ କ୍ୟାରିୟର ମାର୍କିଂ ହେବନି। ଗୋଟେ ବହୁତ ଭଲ କଥା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅପଡ଼େଟ୍ ଦେଇଦେଲି ଆଗତୁରା। ଆଉ ୟାର ଯେଉଁ ନୋଟିଫିକେସନଟି ରହିଛି ମୋ ପାଖରେ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣ ସେଠି ଦେଖିନେବେ। ତା ସହିତ ୟାର ଅଫିସିଆଲ ୱେବସାଇଟ୍ଟା ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣ ସମସ୍ତେ ସେଠି ଦେଖିନେବେ। ଆଉ ଯେଉଁମାନେ ଏବେ ବି ସୁଦ୍ଧା ଆମ ଟେଲିଗ୍ରାମରେ ଜଏନ୍ କରିନ, ଯଥାଶୀଘ୍ର ଜଏନ୍ କରିଦିଅନ୍ତୁ, କାହିଁକିନା ସବୁ ପ୍ରକାର ନୋଟିଫିକେସନ୍ PDF ଯାହା କିଛି ରହୁଛି, ମୁଁ ଟେଲିଗ୍ରାମରେ ହିଁ ଦେଉଛି, ଆଉ ହ୍ୱାଟ୍ସଆପ୍ରେ ଦେଇ ହେଉନି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ତେଣୁ କରିକି ମୁଁ ଆପଣଙ୍କୁ ଯାହା କିଛି ଇନଫର୍ମେସନ୍, ଯେଉଁ ଡେଟ୍ରେ ଯେଉଁ ଇନଫର୍ମେସନ୍ ଦିଏ, ସେଇ ଡେଟ୍ରେ ସେଇ ଦିନ ମୁଁ ସବୁ ନୋଟିଫିକେସନ୍ଟା ଦେଇଦିଏ ଟେଲିଗ୍ରାମରେ। ଯଦି ଆପଣମାନେ ଆଜିର ଭିଡ଼ିଓ ମୋର ଦେଖୁଛନ୍ତି, ତାହେଲେ ଆଜିର ଡେଟ୍ରେ ସେ ନୋଟିଫିକେସନ୍ଟା ପାଇଯିବେ ଟେଲିଗ୍ରାମରେ। ତେଣୁ କରିକି ସମସ୍ତେ ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ, ଆମକୁ ଆଉ ଅସୁବିଧା ହେବନି। ବାରମ୍ବାର ଆପଣମାନେ କୌଣସି ପ୍ରକାର ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଗଲା କି ଅଦର ଗ୍ରୁପ୍ ହେଇଗଲା, ସେଥିରେ ଆଉ ଜଏନ୍ କରିବା ଆବଶ୍ୟକ ନାହିଁ। ଟେଲିଗ୍ରାମରେ ଜଏନ୍ କରିଦେବେ ତ ସବୁ ଜିନିଷ ଆପଣମାନେ ସେଥିରେ ପାଇଯିବେ। ରଖି ଠିକ୍ ଅଛି। ତେବେ ଏଇଠି ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ଓଡ଼ିଶା ପିଲାମାନେ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ କହିବି, ଆପଣମାନେ ଜାଣିଛନ୍ତି ଆମର ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବ। ତା ସହିତ ଜେଏଲ୍ ୱାର୍ଡ଼ରେ ମଧ୍ୟ ରିକ୍ରୁଟମେଣ୍ଟ ଆସିସାରିଛି, ତାର ଆବେଦନ ପ୍ରକ୍ରିୟା ସରିସାରିଛି। ନେକ୍ସଟ ଆପଣଙ୍କର ରହିଛି ରିଟନ୍ ଏକ୍ଜାମ୍। ତେବେ ଓଡିଶା ପୋଲିସ ହେଉ କିମ୍ବା ଆପଣଙ୍କର ଜେଏଲ୍ ୱାର୍ଡ଼ର ହେଉ, ଏହା ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ହେଉଛି ଶିକ୍ଷା ଦର୍ପଣ ଆପ୍। ତେବେ ଶିକ୍ଷା ଦର୍ପଣ ଆପ୍କୁ ସମସ୍ତେ ନିଜ ମୋବାଇଲ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିକି ଗୋଟେ ଡେମୋ ସେଟ୍ ଆପଣମାନେ ଫ୍ରିରେ ଦେଖିନିଅନ୍ତୁ। ଯଦି ସେଇଟା ଭଲ ଲାଗୁଛି, ଆପଣ ସମସ୍ତେ ତାକୁ ବାଏ କରିକି ସବସ୍କ୍ରିପସନ୍ ନେଇକି ଆପଣ ପଢ଼ାପଢ଼ି କରନ୍ତୁ। ଏଥିରେ ଆପଣଙ୍କର ଲିଖିତ ପରୀକ୍ଷାକୁ ବହୁତ ମଜବୁତ କରିବ, ବହୁତ ହେଲ୍ପଫୁଲ୍ କରିବ। ତେବେ ଆପଣମାନେ ସମସ୍ତଙ୍କର ବେସ୍କୁ ବଢ଼ାଇବା ପାଇଁ, ନିଜର ଯେଉଁ ଏକ୍ଜାମ୍ ବେସ୍ଟାକୁ ବଢ଼ାଇବା ପାଇଁ ଆପଣ ସମସ୍ତେ ମକ୍ ଟେଷ୍ଟ ଦିଅନ୍ତୁ, ନିଜକୁ ନିଜ ପରୀକ୍ଷା କରନ୍ତୁ। ଦେଖିବେ, ଆପଣ ସମସ୍ତେ ଏକ୍ଜାମ୍ ଯେତେବେଳେ ଦେବେ, ମକ୍ ଟେଷ୍ଟ ଦେବେ, ସେତେବେଳେ ଆପଣଙ୍କର ଗୋଟେ ଅଭିଜ୍ଞତା ହେଇଯିବ କି ଆପଣମାନେ ନିଜକୁ ନିଜ ପରୀକ୍ଷା କଲା ପରେ ଆପଣମାନେ ନିଜକୁ ନିଜକୁ ଜାଣିପାରିବେ କି ହଁ, ମୁଁ ଯଦି ରିଟନ୍ ଏକ୍ଜାମ୍ ଏଥରକ ଦେବି, ତାହେଲେ ମୁଁ ଏତେ ମାର୍କ ରଖିପାରିବି। ତେବେ ଏଇଟା ହେଉଛି ଗୋଟେ ସବୁଠାରୁ ଗୋଟେ ବଡ଼ କଥା। ଆପଣ ସମସ୍ତେ ମକ୍ ଟେଷ୍ଟରେ ଯାଇକି ଟେଷ୍ଟ ଦିଅ। ଶିକ୍ଷା ଦର୍ପଣ ଆପ୍ ଆପଣମାନେ ମୋବାଇଲରେ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କର, ସେଥିରେ ଫ୍ରିରେ କିଛି କଣ୍ଟେଣ୍ଟ ଅଛି, ଆପଣମାନେ ଫ୍ରିରେ ଦେଖ। ଯଦି ଭଲ ଲାଗୁଛି ବାଏ କର, ଜେନେରାଲ ୱାର୍ଡ଼ର ପାଇଁ 149 ଆଉ ଓଡିଶା ପୋଲିସ ପାଇଁ 399। ତେବେ ଅନଲିମିଟେଡ଼ ଗୋଟେ ଥର ଆପଣ ବାଇ କରିବେ, ଅନଲିମିଟେଡ଼ ସାରା ଜୀବନ ଆପଣମାନେ ପଢ଼ିବେ, କୌଣସି ପ୍ରକାର ଆଉ ଅଧିକ ପଇସା ଦେବାକୁ ପଡ଼ିବ ନାହିଁ। ଆଉ ଏଇ ଯେଉଁ ଆପଣଙ୍କର ଆସିବ, ଯେଉଁ ଇଣ୍ଡିଆନ୍ ପୋଷ୍ଟାଲର ଯେଉଁ ନିଯୁକ୍ତି ଆସିବ, ଏଇଟା ଖୁବ୍ ଶୀଘ୍ର ପଳେଇ ଆସିବ। ଏହା ପାଇଁ ଆମେ ମଧ୍ୟ ଗୋଟେ ରଖିବା, କ'ଣ କରିବା କ'ଣ ନାହିଁ, ତା'ର କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ହେବ, ତା'ର ସିଲାବସ୍ କ'ଣ, କେଉଁ ହିସାବରେ କ୍ୱେଶ୍ଚନ୍ ଆସିବ, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। କେହି ବି ଧୈର୍ଯ୍ୟ ମାନେ ବେଧୈର୍ଯ୍ୟ ହେବନି। ଆଉ ସବୁ ପିଲାମାନେ, ଆମ ପିଲାମାନେ ସମସ୍ତେ ଇଣ୍ଡିଆନ୍ ପୋଷ୍ଟାଲରେ ଯେଉଁ ନିଯୁକ୍ତି ଆପଣଙ୍କର ଆସିବ, ତ ସମସ୍ତେ ଆବେଦନ କରିବ। ଭଲ ପଦବୀ ଆଉ ଭଲ ଚାକିରି ମଧ୍ୟ, ଆଉ ଏଥିରେ ବହୁତ କିଛି କଷ୍ଟ ବି ନୁହେଁ ଆଉ ବହୁତ ସହଜ ମଧ୍ୟ। ଆପଣ ସମସ୍ତେ ପୋଷ୍ଟାଲ ଚାକିରି ଆପଣ ଜାଣିଥିବେ, ପୋଷ୍ଟାଲ ଚାକିରି ଶନିବାର ଆପଣଙ୍କର ହାଫ୍ ଡେ ଆଉ ରବିବାର ତ ଛୁଟି, ବାକି ଦିନମାନଙ୍କର ଛୁଟି, କାମ ବେଶୀ କିଛି ନାହିଁ। ଚିଠି ମିଠି କ'ଣ ଆଇଲା, କ'ଣ କୋରିୟର ମୋର ଆଇଲା, ଯାହା କିଛି କରିବେ, ବାକି ସେ ସମୟରେ ବସିବେ, କି ଟେନସନ୍ ନାହିଁ। ଠିକ୍ ଅଛି, ଯାହା ବି ହଉ, ଚାକିରି ବିଷୟରେ ଆମେ ଜାଣିବା ଆବଶ୍ୟକ ନାହିଁ, ଆମର ଚାକିରି ଗୋଟେ ଆବଶ୍ୟକ। ତେଣୁକରି ଆପଣମାନେ ଯଦି ଗୋଟେ ପୋଷ୍ଟାଲ ଚାକିରି କରିବା ପାଇଁ ଚାହୁଁଛନ୍ତି ନା, ଆପଣମାନଙ୍କ ପାଇଁ ଗୋଟେ ବହୁତ ଏକ ସୁନ୍ଦର ସୁଯୋଗ ଏଇଥରକ। ଠିକ୍ ଅଛି, ତେବେ ସମସ୍ତେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଯେତେବେଳେ ଏହାର ନୋଟିଫିକେସନ୍, ଫାଇନାଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି, ଆପଣ ସମସ୍ତେ ଅବଗତ ହେଇଯିବେ। ତେବେ ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି ଇନଫର୍ମେସନ୍। ପୁଣି କିଛି ନୂଆ ନୂଆ ଲାଟେଷ୍ଟ ନୋଟିଫିକେସନ୍ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।